ନିର୍ବାଚନ ପୂର୍ବରୁ ଓଡ଼ିଶାରେ କଂଗ୍ରେସ ମୁଖିଆଙ୍କ ହୁଙ୍କାର, ପ୍ରଥମ ଗସ୍ତ ଓଡ଼ିଶା ବଞ୍ଚାଅର ନାରା। ଭୁବନେଶ୍ୱରରେ ଆୟୋଜିତ ବିଶାଳ ସମାବେଶରେ ଜିଲ୍ଲା, ବ୍ଲକ, ମଣ୍ଡଳ ଓ ପଞ୍ଚାୟତ ସଭାପତିଙ୍କ ସହ ହଜାର ହଜାର କର୍ମୀଙ୍କୁ ଉଦ୍ବୋଧନ ଦେଇ ଉଭୟ ବିଜେଡି ଓ ବିଜେପି ଉପରେ ବର୍ଷିଛନ୍ତି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଓଡ଼ିଶାରେ ଯାହା ବି ହୋଇଛି ତାହା କଂଗ୍ରେସ ଅମଳରେ ହୋଇଛି। ନବୀନ ଓ ମୋଦି ଓଡ଼ିଶାକୁ କଣ ଦେଇଛନ୍ତି ବୋଲି ମଧ୍ୟ ପ୍ରଶ୍ନ କରିଛନ୍ତି ଖଡ଼ଗେ। ମଞ୍ଚରୁ ନାଁ ନ ନେଇ ପାଣ୍ଡିଆନଙ୍କ ପ୍ରତି ଆଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ। କହିଛନ୍ତି, ଗୋଟିଏ ଅଫିସରକୁ ବସାଇ ରାଜ୍ୟରେ ସରକାର ଚାଲିଛି। ଏଠାରେ କଣ ଲୋକ ନାହାନ୍ତି ଯେ ବାହାରୁ ଆଣିବାକୁ ପଡ଼ିଲା? ନେତାମାନଙ୍କ କଣ ଜୀବନ ନାହିଁ କି ବି ପ୍ରଶ୍ନ କରିଛନ୍ତି ଖଡ଼ଗେ। କେବଳ ଏତିକି ନୁହେଁ, ଖଡ଼ଗେ କହିଛନ୍ତି, ବିଜୁ ବାବୁ ନବୀନଙ୍କ ମଧ୍ୟରେ ରହିଛି ବଡ଼ ଫରକ। ପଣ୍ଡିତ ନେହେରୁ ଦୃଷ୍ଟିରେ ଓଡ଼ିଶା ବିଶେଷ ସ୍ଥାନ ନେଇଥିଲା। ବିଜୁ ପଟ୍ଟନାୟକଙ୍କ ସହ ନେହେରୁଙ୍କ ଅତି ଘନିଷ୍ଠ ସମ୍ପର୍କ ମଧ୍ୟ ଥିଲା। ହେଲେ ଏବେର ପଟ୍ଟନାୟକଙ୍କର କିନ୍ତୁ ବିଜେପି ସହ ନିଘନ ସମ୍ପର୍କ ରହିଛି ବୋଲି ଅଭିଯୋଗ କରିଛନ୍ତି ଖଡ଼ଗେ। କେବଳ ଏତିକିରେ ସରିନଥିଲା ଖଡ଼ଗେଙ୍କ ଆକ୍ରମଣ। ଦାରିଦ୍ର୍ୟ ଦାଦନ ପ୍ରସଙ୍ଗ ଉଠାଇ ରାଜ୍ୟ ସରକାରଙ୍କୁ ଘେରିଥିଲେ। ଗଣତନ୍ତ୍ର, ନିଯୁକ୍ତି ଓ ଧନୀ ଗରିବଙ୍କ ଉଦାହରଣ ଦେଇ ଟାର୍ଗେଟ କରିଛନ୍ତି ବିଜେପିକୁ। କହିଛନ୍ତି, ମୋଦୀ-ନବୀନ ଧନୀଙ୍କ ସହ ଅଛନ୍ତି ଆଉ ଗରିବଙ୍କ ସହ କଂଗ୍ରେସ ଅଛି। ଓଡ଼ିଶା ପିସିସି ପ୍ରଭାରୀ ଅଜୟ କୁମାର ବି ନେତା କର୍ମୀଙ୍କ ଆଗରେ ବଖାଣିଛନ୍ତି କଂଗ୍ରେସର ସଫଳତା ଆଉ ରାଜ୍ୟ ସରକାରଙ୍କ ବିଫଳତାର କାହାଣୀ। ତେବେ ଏଏସ୍ଆଇ ଅଧ୍ୟକ୍ଷ ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ଖଡ଼ଗେଙ୍କ ଏହା ପ୍ରଥମ ଓଡ଼ିଶା ଗସ୍ତ। ସେପଟେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଥିବା ସାଂସଦ ରାହୁଲ ଗାନ୍ଧୀ ଫେବୃଆରୀରେ ଓଡ଼ିଶାରେ ଚାରୋଟି ଜିଲ୍ଲା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। ଏଭଳି ସ୍ଥିତିରେ ଖଡ଼ଗେଙ୍କ ମନ୍ତ୍ର ଓଡ଼ିଶାରେ ନେତା କର୍ମୀଙ୍କ ମଧ୍ୟରେ ଜୋଶ ଭରିଦେଇଛି। ତେବେ ଗୋଷ୍ଠୀ କନ୍ଦଳରେ ଭରି ରହିଥିବା କଂଗ୍ରେସର ଖଡ଼ଗେ ଓ ରାହୁଲ ଗାନ୍ଧୀଙ୍କ ଗସ୍ତ କେତେ କାମ କରୁଛି, ତାହା ଉପରେ ସମସ୍ତଙ୍କ ନଜର। Report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।